ରାଉରକେଲା ସହରରେ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, କିନ୍ତୁ ନଜରରେ ରଖିବାକୁ ନାହିଁ ସିସିଟିଭି। ଦିନକୁ ଦିନ ରାଉରକେଲା ସ୍ମାର୍ଟସିଟି ପାଲଟିବାରେ ଲାଗିଛି କ୍ରାଇମ୍ ସିଟିରେ। ରାଉରକେଲା ସହରର ପ୍ରମୁଖ ସ୍ଥାନ ଉଦିତ ନଗର, ପ୍ଲାଣ୍ଟ ସାଇଟ୍, ଆମ୍ବଗାନ, ଡେଲି ମାର୍କେଟ, ସବିଲ ଟାଉନସିପ୍, କେନାଲ ନଗର, ଝିରପାଣି ସହ ସମ୍ପୂର୍ଣ୍ଣ ସେକ୍ଟର ଅଞ୍ଚଳରେ ପ୍ରତିଦିନ ଘଟୁଛି ଲୁଟ୍, ଡକାୟତି ସହ ଆକ୍ରମଣ ଏବଂ କଥା କଥାରେ ଫୁଟୁଛି ଗୁଳି। କିନ୍ତୁ ସିସିଟିଭି କ୍ୟାମେରା ଠିକ୍ ଭାବରେ ନଥିବାରୁ ଅପରାଧୀଙ୍କୁ ଧରିବାରେ ଫେଲ୍ ମାରୁଛି ରାଉରକେଲା ପୋଲିସ। ସହରର ପ୍ରମୁଖ ଅଞ୍ଚଳରେ ସିସିଟିଭି ଲାଗିଲେ ପୋଲିସ ଅପରାଧୀଙ୍କୁ ଧରିବା ସହ ସାଧାରଣ ଲୋକମାନେ ମଧ୍ୟ ଲାଭବାନ ହେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସିସିଟିଭି ରାଉରକେଲା ସହରରେ ଲାଗିନାହିଁ। ଯଦି ବି କେଉଁଠି ଲାଗିଛି, କିଏ କହୁଛି ମିଛ କହୁଛି। ଏବଂ ଯଦି ବି ଲାଗିକି କିଛି ବିଲ୍ ପତ୍ର ହେଇଥିବ, ମୁଁ କହିବି ସେଇଟା ହଡ଼ପ ହେଇଛି ସେ ପଇସା। ବାସ୍ତବରେ ଟୋଟାଲି ନାଁକୁ ମାତ୍ର ସ୍ମାର୍ଟ ସିଟି, ସ୍ମାର୍ଟର କୌଣସି ଲକ୍ଷଣ ନାହିଁ। ସାରା ସହରକୁ ସିସିଟିଭିରେ ଆଚ୍ଛାଦିତ କରନ୍ତୁ, ସୋ that ଆପଣଙ୍କର କ୍ରାଇମକୁ କଣ୍ଟ୍ରୋଲ କରାଯାଇପାରିବ, ଅପରାଧୀଙ୍କୁ ଧରାଯାଇପାରିବ ଏବଂ ଏଇ ଯେଉଁ ସଡ଼କ ଦୁର୍ଘଟଣା କରି ଏଇ ଯେଉଁ ସବୁ ଦ୍ରୁତ ଗତିରେ ଆରୋହୀ ଯେଉଁମାନେ ସବୁ ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ।
ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଛି, ସେ ପ୍ରୋଜେକ୍ଟର ଯେଉଁ କୋଟି କୋଟି ଟଙ୍କା ଲୋକଙ୍କର ଟ୍ୟାକ୍ସ ମନି ଲାଗିଛି, ତାକୁ ଖତ ହେବା ପୂର୍ବରୁ ବର୍ତ୍ତମାନର ପୁଲିସ ପ୍ରଶାସନ, ବର୍ତ୍ତମାନର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ମୁଖ୍ୟତଃ ସ୍ମାର୍ଟ ସିଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଉଦ୍ୟମ କରିବା ଦରକାର ଯେ କିଭଳି ଭାବରେ ସିସିଟିଭି କ୍ୟାମେରା ପ୍ରୋଜେକ୍ଟ ଚାଲିଥିଲା, ତାକୁ କିଭଳି ଭାବରେ କମ୍ପ୍ଲିଟ୍ କରାଯିବ, ସେ ଦିଗରେ ଯତ୍ନ ନେବା।
କିଛି ବର୍ଷ ପୂର୍ବେ ରାଉରକେଲା ସହରକୁ ସିସିଟିଭିରେ ଆଚ୍ଛାଦିତ କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ମାତ୍ର କିଛି ଜାଗାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଲାଗିପାରିଲା ନାହିଁ ସିସିଟିଭି। ଆଉ ଯେଉଁ ଜାଗାରେ ଲାଗିଛି, ତାହା କାମ କରୁଛି ନା ନାହିଁ ତାହା କହିବା ଅସମ୍ଭବ। ତେବେ ରାଉରକେଲା ସହରକୁ ଯଦି କ୍ରାଇମ୍ କମାଇବାକୁ ହେବ, ତାହେଲେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବାକୁ ଦାବି କରୁଛନ୍ତି ସହରବାସୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।